ଐତିହ୍ୟ ସ୍କୁଲ ହେବ ଜର୍ଜ ହାଇସ୍କୁଲ, ପରିଦର୍ଶନ କଲେ ଜିଲ୍ଲାପାଳ। ବରଗଡ଼ର ସର୍ବପୁରାତନ ସ୍କୁଲ ଜର୍ଜ ଉଚ୍ଚ ବିଦ୍ୟାଳୟକୁ ବରଗଡ଼ ଜିଲ୍ଲାପାଳ ଶ୍ରୀ ଆଦିତ୍ୟ ଗୋୟଲ ପରିଦର୍ଶନରେ ଆସିଥିଲେ। ବରଗଡ଼ ସହରର ସର୍ବପୁରାତନ ବିଦ୍ୟାଳୟ ଜର୍ଜ ଉଚ୍ଚ ବିଦ୍ୟାଳୟକୁ ଓଡ଼ିଶାର ସରକାର ଦ୍ୱାରା ଐତିହ୍ୟ ବିଦ୍ୟାଳୟ ରୂପେ ମାନ୍ୟତା ଦିଆଯାଇଛି। ସେ ପରିପ୍ରେକ୍ଷୀରେ ଆଜି ସନ୍ଧ୍ୟାରେ ସ୍କୁଲକୁ ଜିଲ୍ଲାପାଳ ଶ୍ରୀ ଆଦିତ୍ୟ ଗୋୟଲ ଗସ୍ତରେ ଆସିଥିଲେ। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସାସ୍ବତୀ ଦାଶ ପୁଷ୍ପଗୁଚ୍ଛ ଦେଇ ଜିଲ୍ଲାପାଳ ଶ୍ରୀ ଗୋୟଲଙ୍କୁ ସ୍ୱାଗତ କରିଥିଲେ। ଜିଲ୍ଲାପାଳ ତାଙ୍କ ପରିଦର୍ଶନ ସମୟରେ ସ୍କୁଲର ଚତୁଃପାର୍ଶ୍ୱ ବୁଲି ଦେଖିଥିଲେ। ସ୍କୁଲର ପରିଦର୍ଶନ ସମୟରେ ଜିଲ୍ଲାପାଳ ସମସ୍ତ କୋଠରୀ, ସ୍କୁଲ ପାଚେରୀ, ପୁରାତନ କୋଠରୀ ବୁଲି ଦେଖିଥିଲେ। ପୁରାତନ କୋଠରୀରେ ପାଣି ବର୍ଷା ଭରିଯାଉଥିବା ଦେଖିଥିଲେ। ଏ ଅବସ୍ଥା ଦେଖି ଜିଲ୍ଲାପାଳ ବହୁତ ବିବ୍ରତ ହୋଇ ଉପସ୍ଥିତ ପ୍ରଶାସନକୁ ତୁରନ୍ତ ଡିପିଆର୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେବା ସହିତ ସ୍କୁଲର ସୁରକ୍ଷା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଖୁବ୍ ଶୀଘ୍ର ଜର୍ଜ ହାଇସ୍କୁଲ ଏକ ଆଧୁନିକ ଓ ଉନ୍ନତ ଶିକ୍ଷାନୁଷ୍ଠାନ ରୂପ ନେବ। ଆଜିକାର ଜିଲ୍ଲାପାଳଙ୍କର ଗସ୍ତ ସମୟରେ ପୂର୍ତ୍ତ ବିଭାଗର ନିରୀକ୍ଷଣ ଯନ୍ତ୍ରୀ ଶ୍ରୀ ଅରୁଣ ପାଣ୍ଡେ, ଏସ୍ଡିଓ ଶତ୍ରୁଘ୍ନ କଲୋ, ପୁରାତନ ଛାତ୍ର ସଂଘର ସମ୍ପାଦକ ଶ୍ରୀ ନବକିଶୋର ପାଣିଗ୍ରାହୀ, ଶ୍ୟାମସୁନ୍ଦର ଅଗରୱାଲ, ସତ୍ୟଜିତ ଦାସ, ଅମୃତଲାଲ ବେହେରା, ବରିଷ୍ଠ ଶିକ୍ଷକ ସୁରେଶ ଦାସ, ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ମଥୁରା ବିଜୟ ଫେସବୁକ୍ ଓ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।
ୟୁଟ୍ୟୁବ୍ ଓ ଫେସବୁକ୍ ଚ୍ୟାନେଲ ଖୁବ୍ ଶୀଘ୍ର ଏକ ନୂଆ ନାମରେ ଆପଣଙ୍କ ପାଖକୁ ଆସୁଛି। ଆଶା କରୁଛୁ ନାମ ପରିବର୍ତ୍ତନ ପରେ ଆପଣଙ୍କ ଭଲ ପାଇବା ଜାରି ରଖିବେ।